ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଜାପାନରେ କେମିତି ଆପଣ ଚାକିରି ପାଇବେ ଜାପାନରେ। ତ ଜାପାନ ବିଷୟରେ ବହୁତ ସାରା ଭିଡ଼ିଓ ମୁଁ ବନେଇ ସାରିଛି ଆଗରୁ, କେମିତି ଆପଣ ଜାପାନକୁ ଏକ୍ସପୋର୍ଟ କରିବେ, ଜାପାନ ଭିଜା ଉପରେ ମୁଁ ଭିଡ଼ିଓଜ ବନେଇ ସାରିଛି। ତ ଆଜିର ଟପିକ୍ରେ ମୁଁ ଆପଣଙ୍କୁ ଜାପାନରେ କେମିତି ଚାକିରି ପାଇବେ ତାପରେ କହିବି। ଏଇ ଚ୍ୟାନେଲରେ ମୁଁ ଆପଣଙ୍କ ପାଇଁ ଏକ୍ସପୋର୍ଟ, ଇମ୍ପୋର୍ଟ, ଫରେନ୍ରେ କେମିତି ପଢ଼ିବେ, ଫରେନ୍ରେ କେମିତି ଚାକିରି ପାଇବେ ଆଣ୍ଡ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଉପରେ ବହୁତ ସାରା ଭିଡ଼ିଓ ଆଣୁଛି। ଆପଣ ଯଦି ଏଇସବୁ ଟପିକ୍ ଉପରେ ଜାଣିବା ପାଇଁ ଚାହାନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। ତ ଜାପାନ ବିଷୟରେ କହିବା। ଜାପାନ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି। ଏସିଆ ମହାଦେଶର ଇଷ୍ଟର୍ଣ୍ଣ ପାର୍ଟରେ ଜାପାନ ଲୋକେଟେଡ୍ ଅଛି। ଜାପାନକୁ କେମିତି ଏକ୍ସପୋର୍ଟ କରିବେ, how to export to Japan, ତାପରେ ଭିଡ଼ିଓ ବନେଇ ସାରିଛି। ଆପଣ ଏଇ ଚ୍ୟାନେଲରେ ଆମ ଟିଭି ଓଡ଼ିଶାରେ how to export to Japan, ଆମ ଟିଭି ଓଡ଼ିଶା ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ଖୋଜିବେ, ତାହେଲେ ଆପଣଙ୍କୁ ମିଳିଯିବ ମୋ ପୁରୁଣା ଭିଡ଼ିଓ। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଜାପାନରେ କେମିତି ଆପଣ ଚାକିରି ପାଇବେ। ଜାପାନ କହିଦେଲେ ଗୋଟେ ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି। ଜାପାନର ରାଜଧାନୀ ହେଲା ଟୋକିଓ। ଆଉ ଜାପାନର ଯେ ନେବରିଂ କଣ୍ଟ୍ରିଜ୍ ହେଲା ରଷିଆ ଅଛି, South Korea, North Korea and Philippines, China, ଏସବୁ କଣ୍ଟ୍ରି ହେଲା ଜାପାନର ନେବରିଂ କଣ୍ଟ୍ରିଜ୍ ଅଛନ୍ତି। ଆଉ ଜାପାନ ଇଣ୍ଡିଆକୁ ଆଗରୁ ଯେ ଇଣ୍ଡିଆନ୍ ସିଟିଜେନକୁ ଭିଜା ଥିଲା, ଷ୍ଟିକର ଭିଜା ଥିଲା, ପାସପୋର୍ଟ ଉପରେ ଷ୍ଟିକର ଲାଗୁଥିଲା ଭିଜା। ଏବେ ଜାପାନ 2024ରେ ଇଣ୍ଡିଆନ୍ ସିଟିଜେନକୁ ଇ ଭିଜା ଷ୍ଟାର୍ଟ କରିଦେଲାଣି। ତ କେମିତି ଇ ଭିଜା ପାଇବେ, ଜାପାନର ଇ ଭିଜା ପାଇବେ, ଏଇ ଚ୍ୟାନେଲରେ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି, how to apply e visa of Japan। ମୁଁ ପୁରୁଣା ଭିଡ଼ିଓ ଆପଣ ଦେଖିପାରନ୍ତି। ଜାପାନର ପ୍ରୋବ୍ଲେମ୍ ହେଲା ଜାପାନର ବର୍ଥ ରେଟ୍ କମୁଛି, ଲୋକ ସଂଖ୍ୟା କମୁଛି। କାରଣ ତାଙ୍କ ବର୍ଥ ରେଟ୍ ମାନେ ଜନ୍ମ ହାର କମୁଛି। ସେଠିକାର ପିଲା ବେଶୀ ଜନ୍ମ ହେଉନାହାନ୍ତି ଆଉ ଲୋକମାନେ ଏଜିଂ ହେଉଛନ୍ତି, ଲୋକମାନେ ବୁଢ଼ା ହେଉଛନ୍ତି, ମରୁଛନ୍ତି, କିନ୍ତୁ ପିଲା ନୂଆ ଜନ୍ମ ବେଶୀ ହେଉନାହାନ୍ତି। ସେଥିପାଇଁ ଜାପାନର ଗଭର୍ଣ୍ଣମେଣ୍ଟକୁ ବହୁତ ଚିନ୍ତା ଆସିଲାଣି କେମିତି ଆଗକୁ ବଢ଼ିବ କଣ୍ଟ୍ରି। ସେଥିପାଇଁ ଜାପାନର ଗଭର୍ଣ୍ଣମେଣ୍ଟ 2040 ସୁଦ୍ଧା 67 lakhs of workers ତାଙ୍କୁ ଦରକାର ପଡ଼ିବ। କାରଣ ତାଙ୍କର ସୁପର ମାର୍କେଟରେ ଯିବେ, ୱାର୍କର୍ସ ନାହାନ୍ତି। କନଷ୍ଟ୍ରକ୍ସନ୍ ଇଣ୍ଡଷ୍ଟ୍ରିରେ, ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିରେ, ରେଲୱେଜରେ, ଯେଉଁଠି ବି ଆପଣ ଯିବେ, ସେଠି ସବୁ ବୁଢ଼ା ଲୋକ ମିଳିବେ। ସେଠିକାର ୟଙ୍ଗ ଲୋକମାନେ ନାହାନ୍ତି କାମ କରିବା ପାଇଁ। ସେଥିପାଇଁ 2040 ସୁଦ୍ଧା ଜାପାନର ଗଭର୍ଣ୍ଣମେଣ୍ଟ ଏଷ୍ଟିମେଟ୍ କରିଛି 67 ଲକ୍ଷ ଲୋକ ଦରକାର ପଡ଼ିବ କାମ କରିବା ପାଇଁ। ସେ 67 ଲୋକ ସେମାନେ ଫରେନ୍ କଣ୍ଟ୍ରିରୁ ଇମ୍ପୋର୍ଟ କରିବେ। ସେଥିପାଇଁ ଅଲଗା ଅଲଗା ଟାଇମ୍ରେ ଜାପାନର ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ସ୍କିମ୍ ବାହାର କରୁଛି, କେମିତି ଆପଣ ଯାଇକି ଜାପାନରେ ଚାକିରି କରିବେ। ତ ଆଗରୁ 2023ରେ ଜାପାନ ଷ୍ଟାର୍ଟ କରିଥିଲା job seeker visa। Job seeker visa ହେଲା ଆପଣ ଯଦି କ୍ୱାଲିଫାଇଡ୍ ଥାନ୍ତି, ଏକ୍ସପିରିଏନ୍ସଡ ଆଣ୍ଡ କ୍ୱାଲିଫାଇଡ୍ ପର୍ସନ୍ ଥାନ୍ତି, ତ ଜାପାନ ଏମ୍ବାସିରେ ଯାଇକି ଆପଣ ଜବ୍ ସିକର ଭିଜା ଆପ୍ଲାଏ କରିବେ। ଜବ୍ ସିକର ଭିଜା ଆପଣଙ୍କୁ 6 ମନ୍ଥ, 6 ମାସର ଜବ୍ ସିକର ଭିଜା ମିଳିବ। ଆପଣଙ୍କ ପାଖରେ ସଫିସିଏଣ୍ଟ ଫଣ୍ଡସ୍, ଆପଣଙ୍କ ପାଖରେ ପଇସା ଥିବ, ଆପଣ ଜାପାନ ଯିବେ। ଜାପାନରେ ଯାଇକି ହୋଟେଲରେ କିମ୍ବା ହଷ୍ଟେଲରେ କିମ୍ବା ଘର ଭଡ଼ା ନେଇକି ରହିବେ, ଚାକିରି ଖୋଜିବେ। ଚାକିରି ମିଳିଗଲା ପରେ ଆପଣଙ୍କ job seeker visa to work permit change ହେଇଯିବ। ଆପଣ ଜାପାନରେ ରହିକି ଚାକିରି କରିପାରିବେ। ତ ଏଟା ହେଲା ଜବ୍ ସିକର ଭିଜା। ଏବେ ଜାପାନ ଷ୍ଟାର୍ଟ କରିଛି ଆଉ ଗୋଟେ ଟାଇପ୍ର ଭିଜା। ସେ ଭିଜାର ନାଁ ହେଲା Awaji Youth Federation Fellowship 2024 Japan। ତ ଏ ଯେ Awaji Fellowship 2024 Japan ବିଷୟରେ କହୁଛି ଆପଣଙ୍କୁ। ଏ ଆୱାଜି ଗୋଟେ ଆଇଲ୍ୟାଣ୍ଡ ଅଛି ଜାପାନର। ଜାପାନ ପାଖରେ ବହୁତ ସାରା ଦ୍ୱୀପ ଅଛି। ତ ତାଙ୍କର ଗୋଟେ ଦ୍ୱୀପ ହେଲା, ନାଁ ହେଲା ଆୱାଜି। ଠିକ୍ ଅଛି, ଆୱାଜି ଗୋଟେ ଦ୍ୱୀପର ନାଁ ହେଲା। ତ ଗଭର୍ଣ୍ଣମେଣ୍ଟ ଅଫ୍ ଜାପାନ ଏବେ ପ୍ଲାନ୍ କରିଛି ସେଇ ଦ୍ୱୀପରେ, ଆୱାଜି ଦ୍ୱୀପରେ ସେମାନେ ଗ୍ଲୋବାଲି ପୃଥିବୀର ସବୁ ଦେଶରୁ ଟ୍ୟାଲେଣ୍ଟେଡ୍ ଲୋକଙ୍କୁ, ଟ୍ୟାଲେଣ୍ଟେଡ୍ ଜବ୍ ସିକରକୁ, ଟ୍ୟାଲେଣ୍ଟେଡ୍ ଲୋକଙ୍କୁ ଡାକିବେ, ଇନଭାଇଟ୍ କରିବେ, ତାଙ୍କୁ ଟ୍ରେନିଂ ଦେବେ। ଜବ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଟ୍ରେନିଂ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ସେଠି ରହିକି ଆପଣ ଟ୍ରେନିଂ ନେଲା ପରେ 9 ମାସର ଟ୍ରେନିଂ ହେବ। 9 ମାସର ଟ୍ରେନିଂ ହେଲା ପରେ ସେ ଆପଣଙ୍କୁ ଜବ୍ ଦେବେ। ଠିକ୍ ଅଛି, ତ ତାର ନାଁ କହିଦେଲି Awaji Federation Fellowship of Japan 2024। ତ ଆୱାଜି ତାର ୱେବସାଇଟ୍ ମୁଁ ଦେଖାଉଛି, ଦେଖନ୍ତୁ। ତା ୱେବସାଇଟ୍ ହେଲା www.awaji-youthfederation.com। ତ ଏଇଟା ଆପଣ ଆପଣଙ୍କର ୱେବସାଇଟ୍ରେ ଖୋଜିକି, ଖୋଲିକି, ଓପନ୍ କରିକି ଏଇଟା ଡିଟେଲ୍ସରେ ପଢ଼ିପାରିବେ। ତା ମାନେ ହେଲା ଜାପାନକୁ ଟ୍ୟାଲେଣ୍ଟେଡ଼ ଲୋକ ଦରକାର ପଡ଼ିବ, ଆଇଟିରେ ଦରକାର ପଡ଼ିବ, ସ୍କିଲ୍ଡ ୱାର୍କର ଦରକାର ପଡ଼ିବ, କନଷ୍ଟ୍ରକ୍ସନରେ, ହସ୍ପିଟାଲିଟିରେ, ଟୁରିଜିମରେ, ସବୁ ଡିପାର୍ଟମେଣ୍ଟରେ, ସବୁ ଏରିଆରେ ତାଙ୍କୁ ଲୋକ ଦରକାର ପଡ଼ିବ। ସେଥିପାଇଁ ପୃଥିବୀର ଯେତିକି ଦେଶରୁ ସେମାନେ ଟ୍ୟାଲେଣ୍ଟେଡ଼ ଲୋକଙ୍କୁ ସେମାନେ ଇନଭାଇଟ୍ କରୁଛନ୍ତି। ଏଇ ଲୋକମାନେ, ଏଇ ପିଲାମାନେ ଯାଇକି ଆୱାଜି ଦ୍ୱୀପରେ, ଜାପାନରେ ଗୋଟେ ଆୱାଜି ଦ୍ୱୀପରେ ରହିବେ, 9 ମାସ ରହିବେ। 9 ମାସ ରହିବେ, ଖାଇବା ପାଇବା ଦିଆଯିବ, ଟ୍ରେନିଂ ଦିଆଯିବ ଆଉ ଆପଣଙ୍କୁ $1300, 1300 American dollar salary ମିଳିବ। $1300 ଆପ୍ରୋକ୍ସିମେଟଲି ଆପଣଙ୍କୁ ଲକ୍ଷେ ଟଙ୍କା ହେଇଯିବ।
ପ୍ଲସ୍ ଖାନା ପିନା ମିଳିବନି, ଆପଣଙ୍କୁ ରହିବା ପାଇଁ ମିଳିବ। ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ଅନୁଯାୟୀ ଆପଣଙ୍କୁ ଟ୍ରେନିଂ ଦିଆଯିବ ଆଉ ଜାପାନିଜ୍ ଲାଙ୍ଗୁଏଜରେ ଟ୍ରେନିଂ ବି ଦିଆଯିବ। ତ କ'ଣ କ'ଣ ଦିଆଯିବ, କ'ଣ କ'ଣ ତା'ର ରିକ୍ୱାରମେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ଏଜ୍ ହେବା ଦରକାର 24 ଟୁ 30। ଆପଣଙ୍କ ବୟସ 24ରୁ 30 ବର୍ଷ ହେବା ଆବଶ୍ୟକ। ଆଉ ଆପଣଙ୍କର କୌଣସି ଫିଲ୍ଡରେ 2 ବର୍ଷରୁ 3 ବର୍ଷର ଏକ୍ସପିରିଏନ୍ସ ହେବା ଦରକାର। ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ, ଆପଣଙ୍କ ପାଖରେ କୌଣସି ଡିଗ୍ରୀ, BA କିମ୍ବା BCom କିମ୍ବା ଏନି ବ୍ୟାଚଲର ଡିଗ୍ରୀ, BTech, ଯାହା ବି ବ୍ୟାଚଲର ଡିଗ୍ରୀ ହେବା ଦରକାର। ଆପଣଙ୍କ ପାଖରେ ଫ୍ଲୁଏଣ୍ଟ ଇନ୍ ଇଂଲିଶ, ଆପଣ ଇଂଲିଶରେ ସ୍ପିକିଂ, ଭଲ ସ୍ପିକିଂ, ରାଇଟିଂ ହେବା ଦରକାର, ଫ୍ଲୁଏଣ୍ଟ ଇନ୍ ଇଂଲିଶ ହେବା ଦରକାର। $1300 ସାଲାରୀ ମିଳିବ। ଜାପାନିଜ୍ ଲାଙ୍ଗୁଏଜର କ୍ଲାସେସ୍ ହେବ। ଇଏ ଷ୍ଟାର୍ଟ ହେବ ଜୁନ୍ରୁ ଜୁଲାଇ, ଜୁନ୍ କିମ୍ବା ଜୁଲାଇରୁ ଷ୍ଟାର୍ଟ ହେବ। ଡିଟେଲ୍ସରେ ଦେଖାଇଦେଲି, ଜୁନ୍ ଜୁଲାଇରୁ ଷ୍ଟାର୍ଟ ହେବ। ତ ଆପଣ ଜୁନ୍ ଜୁଲାଇରୁ ଷ୍ଟାର୍ଟ ହେଲେ ଆପଣଙ୍କୁ ଯେଉଁ ଜାପାନର ଯେଉଁ ୱେବସାଇଟ୍ ଦେଖାଇଦେଲି, ସେ ୱେବସାଇଟ୍ରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣଙ୍କର ଏ କ୍ୱାଲିଫିକେସନ୍ ଅଛି, ଆପଣଙ୍କୁ ଇଂଲିଶ କହି ଆସୁଛି, ତାହେଲେ ଆପଣ ଜାପାନିଜ୍ ଆମ୍ବାସିରେ ଯାଇକି ଆପଣ ଇଏ ଜବ୍ ଆପ୍ଲାଏ କରିପାରିବେ। ତ Japanese embassy, Government of Japan ଆପଣଙ୍କୁ ଦେଖିବ, ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଅଛି, ଆପଣଙ୍କ ପାଖରେ ଗ୍ରାଜୁଏସନ୍ ଅଛି ଇନ୍ ଏନି ଫିଲ୍ଡ, ଆପଣ ଇଂଲିଶ କହିପାରୁଛନ୍ତି କି ନାହିଁ। ଜାପାନର କମ୍ପାନୀ, ଜାପାନର ଗଭର୍ଣ୍ଣମେଣ୍ଟର ଯେକୌଣସି ଡିପାର୍ଟମେଣ୍ଟର କମ୍ପାନୀ ଆପଣଙ୍କର ଅନଲାଇନରେ ଇଣ୍ଟରଭ୍ୟୁ ନେବ, ଆପଣଙ୍କ ଇଂଲିଶ ସ୍କିଲ୍ ଦେଖିବ। ଜାପାନୀ ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ କରିବେ, ଫ୍ରିରେ ଆପଣ ଜାପାନ ଯିବେ। ଏୟାର ଟିକେଟ୍ ବି ଜାପାନିଜ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ। ଜାପାନ ଯାଇକି 9 ମାସର ଟ୍ରେନିଂ ନେବେ ଆଉ ଜାପାନିଜ୍ ଲାଙ୍ଗୁଏଜ୍ ଶିଖିବେ। ତାପରେ ଜାପାନରେ ଯେଉଁ ଡିପାର୍ଟମେଣ୍ଟରେ ଟ୍ରେନିଂ ନେଲା ପରେ ଆଉ ସେଇ ଡିପାର୍ଟମେଣ୍ଟ ଆପଣ ଚାକିରି ମିଳିବ। ଯେମିତିକି ଆପଣ ବିଟେକ୍ରେ କମ୍ପ୍ଲିଟ୍ କରିଛନ୍ତି ମେକାନିକାଲରେ, ଆପଣ ବିଟେକ୍ ମେକାନିକାଲ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କୁ ଇଂଲିଶ ଆସୁଛି, 2-3 ବର୍ଷର ଏକ୍ସପିରିଏନ୍ସ ଅଛି, ତ ଜାପାନରେ ଯାଇକି ଆପଣ ସେଇ ମେକାନିକାଲରେ ଟ୍ରେନିଂ ନେବେ। 9 ମାସ କମ୍ପ୍ଲିଟ୍ ହେଲା ପରେ ତ ଆପଣଙ୍କୁ କୌଣସି ଇଣ୍ଡଷ୍ଟ୍ରିରେ ମେକାନିକାଲରେ ଚାକିରି ମିଳିବ। 9 ମାସରେ ଯେ 9 ମାସ ଭିତରେ $1300 ସାଲାରୀ ମିଳିବ। 9 ମାସ ପରେ ପରେ ଯେତେବେଳେ ଆପଣ ଚାକିରି ପାଇଯିବେ ପରା, ତ ଆପଣଙ୍କ ସାଲାରୀ ବଢ଼ିଯିବ। ତ ଡିଟେଲ୍ସରେ କହିଦେଲି ଜାପାନରେ କେମିତି ଚାକିରି ମିଳିବ। ଜାପାନରେ ଚାକିରି ପାଇବା ପାଇଁ ହେଲା ଜାପାନିଜ୍ ଲାଙ୍ଗୁଏଜ୍ ବହୁତ ଆବଶ୍ୟକ। ଯଦି ଆପଣ ଜାପାନରେ ଚାକିରି କରିବା ପାଇଁ ଅନ୍ୟ ରାସ୍ତାରେ, ଜାପାନରେ ଯାଇକି ଲାଙ୍ଗୁଏଜ୍ ଶିଖିବେ। ଲାଙ୍ଗୁଏଜ୍ ଶିଖିଲା ପରେ ଜାପାନରେ ଇଜିଲି ଚାକିରି ମିଳିଯିବ। ତ ଏଇଟା ଡିଟେଲ୍ସରେ କହିଦେଲି। ବେଶୀ ଇନଫର୍ମେସନ୍ ପାଇବା ପାଇଁ ଜାପାନର ଯେଉଁ ୱେବସାଇଟ୍ ଦେଖାଇଥିଲି, ୱେବସାଇଟ୍ ଯାଇକି ଇନଫର୍ମେସନ୍ ପାଇପାରିବେ। ଇନଫର୍ମେସନ୍ ପାଇଲା ପରେ ଜୁନ୍ ଜୁଲାଇରେ ଜାପାନିଜ୍ ଏମ୍ବାସିରେ ଯାଇକି ଆପଣ ଭିଜା ଆପ୍ଲାଏ କରିକି ଜାପାନ ଯାଇକି ଚାକିରି କରିପାରିବେ, ଟ୍ରେନିଂ ନେଇକି ଚାକିରି କରିପାରିବେ। ତ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣୁଛି ଏଇ ଚ୍ୟାନେଲରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ବହୁତ ସାରା ଏକ୍ସପୋର୍ଟ ଇମ୍ପୋର୍ଟ ଜବ୍ ରିଲେଟେଡ୍ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।